ସେପ୍ଟେମ୍ବର 12, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବ୍ରାହ୍ମଣ ହେଲେ ଚୁଟି ଅର୍ଥାତ୍ ସର୍ବୋତ୍ତମ, ଶୂଦ୍ର ହେଲେ ପାଦ ଅର୍ଥାତ୍ ସର୍ବକନିଷ୍ଠ। ଯେଉଁମାନେ ଶୂଦ୍ରରୁ ବ୍ରାହ୍ମଣ ହେବେ, ସେଇମାନେ ହିଁ ଦେବତା ହୋଇପାରିବେ। ଆଜିର ପ୍ରଶ୍ନଟି ହେଲା, ତୁମମାନଙ୍କର ଶୁଭ ଭାବନା କ'ଣ, ଯାହାକୁ ଲୋକମାନେ ବିରୋଧ କରୁଛନ୍ତି? ଉତ୍ତରଟି ହେଲା, ତୁମେମାନେ ଶୁଭ ଭାବନା ହେଲା ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯାଉ ଏବଂ ନୂତନ ଦୁନିଆ ସ୍ଥାପନ ହୋଇଯାଉ। ସେଥିପାଇଁ ତୁମେ କହୁଛ ଏବେ ପୁରୁଣା ଦୁନିଆ ବିନାଶ ହେଲା କି ହେଲା। ଏହି କଥାକୁ ମଧ୍ୟ ଲୋକମାନେ ବିରୋଧ କରୁଛନ୍ତି। ଆଜିର ପ୍ରଶ୍ନଟି ହେଲା, ଏହି ଇନ୍ଦ୍ରପ୍ରସ୍ଥର ମୁଖ୍ୟ ନିୟମ କ'ଣ? ଉତ୍ତରଟି ହେଲା, କୌଣସି ବି ପତିତ ଶୂଦ୍ରକୁ ଏହି ଇନ୍ଦ୍ରପ୍ରସ୍ଥର ସଭାକୁ ଅଜଣାଇ ପାରିବ ନାହିଁ। ଯଦି କେହି ନେଇ ଆସନ୍ତି, ତେବେ ତାଙ୍କ ଉପରେ ମଧ୍ୟ ପାପ ଲାଗିଯିବ। ଓମ୍ ଶାନ୍ତି। ଆତ୍ମିକ ପିଲାମାନଙ୍କ ପ୍ରତି ଆତ୍ମିକ ବାବା ବସି ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ନିଜ ପାଇଁ ନିଜର ଦୈବୀ ରାଜ୍ୟ ପୁନର୍ବାର ସ୍ଥାପନ କରୁଛୁ, କାହିଁକି ନା ତୁମେମାନେ ବ୍ରାହ୍ମଣ କୁମାର କୁମାରୀ ଅଟ। ତେଣୁ ତମେମାନେ ଏହି କଥା ଜାଣିଛ। କିନ୍ତୁ ମାୟା ତୁମକୁ ମଧ୍ୟ ଏକଥା ଭୁଲାଇ ଦେଇଛି। ତୁମେମାନେ ଦେବତା ହେବାକୁ ଚାହୁଁଛ, କିନ୍ତୁ ମାୟା ତୁମକୁ ବ୍ରାହ୍ମଣରୁ ଶୂଦ୍ର କରିଦେଇଛି। ଶିବ ବାବାଙ୍କୁ ମନେ ପକାଉନାହିଁ। ତେଣୁ ତୁମେମାନେ ବ୍ରାହ୍ମଣରୁ ଶୂଦ୍ର ହୋଇଯାଉଛ। ପିଲାମାନେ ଏକଥା ଜାଣିଛନ୍ତି ଯେ ଆମେ ନିଜର ରାଜ୍ୟ ସ୍ଥାପନ କରୁଛୁ। ଯେତେବେଳେ ରାଜ୍ୟ ସ୍ଥାପନ ହୋଇଯିବ, ସେତେବେଳେ ଏହି ପୁରୁଣା ସୃଷ୍ଟି ଆଉ ରହିବ ନାହିଁ। ବାବା ସମସ୍ତଙ୍କୁ ଏହି ବିଶ୍ୱରୁ ଶାନ୍ତିଧାମକୁ ପଠାଇଦେବେ। ଏହା କୁମାରମାନଙ୍କର ତମମାନଙ୍କର ଭାବନା। କିନ୍ତୁ ତମେମାନେ କହୁଛ ଯେ ଏହି ଦୁନିଆ ସମାପ୍ତ ହୋଇଯିବ। ତେଣୁ ଲୋକମାନେ ବିରୋଧ ନିଶ୍ଚିତ କରିବେ ନା। କହିବେ, ବ୍ରହ୍ମା କୁମାରୀମାନେ ପୁଣି ଏଭଳି କ'ଣ କହୁଛନ୍ତି, କେବଳ ବିନାଶ କଥା କହୁଛନ୍ତି। ତମେମାନେ ଜାଣିଛ ଯେ ଏହି ବିନାଶ ଦ୍ୱାରା ହିଁ ବିଶେଷ ରୂପ ଭାରତର ଏବଂ ସର୍ବସାଧାରଣ ଭାବରେ ସାରା ଦୁନିଆର ମଙ୍ଗଳ ହେବ। କିନ୍ତୁ ଏକଥା ଦୁନିଆର ଲୋକମାନେ ଜାଣିନାହାନ୍ତି। ବିନାଶ ହେଲେ ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। ଏବେ ତୁମେମାନେ ଈଶ୍ୱରୀୟ ସମ୍ପ୍ରଦାୟର ହୋଇଛ, ପୂର୍ବରୁ ଆସୁରୀ ସମ୍ପ୍ରଦାୟ ଥିଲ। ତୁମକୁ ସ୍ୱୟଂ ଈଶ୍ୱର କହୁଛନ୍ତି ଯେ ମୋତେ ମନେ ପକାଅ। ଏକଥା ବାବା ଜାଣିଛନ୍ତି ଯେ ସଦା ସର୍ବଦା ଯୋଗଯୁକ୍ତ ହୋଇ କେହି ରହିପାରିବେ ନାହିଁ। ଯଦି ସଦା ସର୍ବଦା ଯୋଗଯୁକ୍ତ ହୋଇ ରହିବେ, ତେବେ ବିନାଶ ବିକର୍ମ ବିନାଶ ହୋଇ କର୍ମାତୀତ ଅବସ୍ଥା ହୋଇଯିବ। ବର୍ତ୍ତମାନ ସମସ୍ତେ ପୁରୁଷାର୍ଥ ଅଟନ୍ତି। ଯେଉଁମାନେ ବ୍ରାହ୍ମଣ ହେଲେ ସେହିମାନେ ହିଁ ଦେବତା ହୋଇପାରିବେ। ବ୍ରାହ୍ମଣ ହେବା ପରେ ହିଁ ଦେବତା ହୋଇପାରିବେ। ବାବା ବୁଝାଉଛନ୍ତି, ବ୍ରାହ୍ମଣମାନେ ହେଲେ ଚୁଟି ଅର୍ଥାତ୍ ଶୀର୍ଷ ସ୍ଥାନର ଅଧିକାରୀ। ଯେଉଁମାନେ ପିଲାମାନେ ବାଚୋଲି ଖେଳନ୍ତି, ତେବେ ତୁମେମାନେ ଶୂଦ୍ର ଅର୍ଥାତ୍ ନୀଳ ବୁଦ୍ଧି, ତୁଚ୍ଛ ବୁଦ୍ଧି। ତୁଚ୍ଛ ବୁଦ୍ଧି ସେହିମାନଙ୍କୁ କୁହାଯାଉ ଯେଉଁମାନେ ବାବାଙ୍କୁ ଜାଣିନାହାନ୍ତି, ଆହୁରି ତାଙ୍କର ଗ୍ଲାନି କରିଚାଲିଛନ୍ତି ସେହିମାନେ। ସେଥିପାଇଁ ବାବା କହୁଛନ୍ତି, ଯେବେ ଯେବେ ଭାରତରେ ଗ୍ଲାନି ହୋଇଥାଏ, ତେବେ ମୁଁ ଆସିଥାଏ। ଯେଉଁମାନେ ଭାରତବାସୀ ଅଟନ୍ତି, ବାବା ସେଇମାନଙ୍କ ସହିତ ହିଁ କଥା ହେଉଛନ୍ତି। ୟଦା ୟଦା ହି ଧର୍ମସ୍ୟ, ବାବା ଭାରତରେ ହିଁ ଆସୁଛନ୍ତି, ଆଉ କୌଣସି ସ୍ଥାନକୁ ଆସୁନାହାନ୍ତି। ଭାରତ ହିଁ ଅବିନାଶୀ ରାଷ୍ଟ୍ର ଅଟେ। ବାବା ମଧ୍ୟ ଅବିନାଶୀ ଅଟନ୍ତି। ସିଏ କେବେ ଜନ୍ମ ମରଣରେ ଆସୁନାହାନ୍ତି। ବାବା ଅବିନାଶୀ ଆତ୍ମାମାନଙ୍କୁ ହିଁ ବସି ଶୁଣାଉଛନ୍ତି, ଏହି ଶରୀର ତ ବିନାଶୀ ଅଟେ। ଏବେ ତୁମେମାନେ ଶରୀରରେ ଅଭିମାନ ଛାଡ଼ି ନିଜକୁ ଆତ୍ମା ବୋଲି ଭାବୁଛ। ବାବା ବୁଝାଉଛନ୍ତି ବୋଲି ଉତ୍ସବରେ କକି ପଠାଇ ଆସନ୍ତି, ଯାହାଦ୍ୱାରା ସବୁ ଜଳିଯାଏ, କିନ୍ତୁ ଏହାର ସୂତା ଜଳି ନଥାଏ। ସେହିଭଳି ଆତ୍ମାର କେବେ ବିନାଶ ହୁଏ ନାହିଁ। ଏଥିପାଇଁ ହିଁ ଏହି ଉଦାହରଣ ଦିଆଯାଉଛି। ଏକଥା କୌଣସି ମନୁଷ୍ୟକୁ ଜଣା ନାହିଁ ଯେ ଆତ୍ମା ଅବିନାଶୀ ଅଟେ। ଯେଉଁମାନେ ତ କହିଦେଉଛନ୍ତି ଆତ୍ମା ନିର୍ଲେପ ଅଟେ। ବାବା କହୁଛନ୍ତି ନା, ଆତ୍ମା ହିଁ ଏହି ଶରୀର ଦ୍ୱାରା ଭଲ ଅଥବା ମନ୍ଦ କର୍ମ କରିଥାଏ। ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରେ ଏବଂ କର୍ମ ଭୋଗ ଭୋଗିଥାଏ। ତେଣୁ ଆତ୍ମା ହିସାବ କିତାବ ସାଙ୍ଗରେ ନେଇଯାଇଥାଏ ନା। ସେଥିପାଇଁ ଏହି ଆସୁରୀ ଦୁନିଆରେ ମନୁଷ୍ୟମାନେ ଅସରନ୍ତି ଦୁଃଖ ଭୋଗ କରୁଛନ୍ତି। ଏଠାରେ ଆୟୁଷ ମଧ୍ୟ କମ୍ ହୋଇଯାଉଛି, କିନ୍ତୁ ମନୁଷ୍ୟମାନେ ଏହି ଦୁଃଖକୁ ମଧ୍ୟ ସୁଖ ବୋଲି ଭାବି ନେଉଛନ୍ତି। ତମେମାନେ ବାରମ୍ବାର କହୁଛ ନିର୍ବିକାରୀ ହୁଅ, ତଥାପି ବି କହୁଛନ୍ତି ବିଷ ବିନା ଆମେ ରହିପାରିବୁ ନାହିଁ, କାହିଁକି ନା ଶୂଦ୍ର ସମ୍ପ୍ରଦାୟ ଅଟନ୍ତି ନା, ସେଥିପାଇଁ କ୍ଷୁଦ୍ର ବୁଦ୍ଧି ହୋଇଯାଉଛନ୍ତି। ତମେମାନେ ବ୍ରାହ୍ମଣ ଚୁଟି ଅଟ। ଚୁଟି ତ ସବୁଠାରୁ ଉଚ୍ଚରେ ଥାଏ, ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ। ତୁମେମାନେ ବର୍ତ୍ତମାନ ସମୟରେ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟ, କାହିଁକି ନା ତୁମେମାନେ ବାବାଙ୍କର ସାଥିରେ ଅଛ। ବାବା ବର୍ତ୍ତମାନ ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ବାବା ତୁମର ଆଜ୍ଞାକାରୀ ସେବାଧାରୀ ହୋଇଛନ୍ତି ନା। ବାବା ପିଲାମାନଙ୍କର ଆଜ୍ଞାକାରୀ ହୋଇଛନ୍ତି ନା। ପିଲାମାନଙ୍କୁ ଜନ୍ମ ଦେଇ ପାଳି ପୋଷି ପାଠ ପଢ଼ାଇ ବଡ଼ କରି ଯେତେବେଳେ ପୁଣି ବୁଢ଼ା ହୋଇଯାଉଛନ୍ତି, ସେତେବେଳେ ସମସ୍ତ ସମ୍ପତ୍ତି ପିଲାଙ୍କୁ ଦେଇ ନିଜେ ଗୁରୁ ଆଶ୍ରମ ହୋଇ ବାନପ୍ରସ୍ଥୀ ହୋଇଯାଉଛନ୍ତି। ମୁକ୍ତିଧାମକୁ ଯିବା ପାଇଁ ଗୁରୁ କରନ୍ତି, କିନ୍ତୁ ସେମାନେ ମୁକ୍ତିଧାମକୁ ତ ଯାଇପାରିବେ ନାହିଁ। ମାତା ପିତା ହିଁ ପିଲାର ଦାୟିତ୍ୱ ବହନ କରନ୍ତି। ଧରିନିଅ ମା ବେମାର ପଡ଼ିଛି, ପିଲା ମଳତ୍ୟାଗ କରିଦେଲା, ତେବେ ବାପାକୁ ହିଁ ଉଠାଇବାକୁ ପଡ଼ିବ ନା। ତେଣୁ ମାତା ପିତା ପିଲାମାନଙ୍କର ସେବକ ହେଲେ ନା, ନିଜର ସମସ୍ତ ସମ୍ପତ୍ତି ପିଲାମାନଙ୍କୁ ଦେଇଦିଅନ୍ତି। ସେହିପରି ବେହଦର ବାବା ମଧ୍ୟ କହୁଛନ୍ତି, ମୁଁ ଯେତେ ଆସୁଛି କୌଣସି ଛୋଟ ପିଲାଙ୍କ ପାଖକୁ ଆସୁନାହିଁ। ତୁମେମାନେ ତ ବଡ଼ ଅଟ ନା, ତମମାନଙ୍କୁ ବସି ଶିକ୍ଷା ଦେଉଛନ୍ତି। ତୁମେମାନେ ଶିବବାବାଙ୍କର ପୂର୍ବରୁ ତମେମାନେ ଶୂଦ୍ର କୁମାର କୁମାରୀ ବେଶ୍ୟାଳୟରେ ଥିଲ। ଏବେ ତୁମେ ବେଶ୍ୟାଳୟରେ ରହିପାରିବ ନାହିଁ। ଏଠାରେ ଅର୍ଥାତ୍ ବାବାଙ୍କ ନିକଟରେ କୌଣସି ବିକାରୀ ରହିପାରିବେ ନାହିଁ। ହୁକୁମ ହିଁ ନାହିଁ। ତମେମାନେ ହେଲ ବିକେ। ଏହି ସ୍ଥାନ ବିକେମାନଙ୍କ ପାଇଁ ଉଦ୍ଦିଷ୍ଟ। କେହି କେହି ବହୁତ ବୋକା ସନ୍ତାନ ଅଟନ୍ତି, ଯେଉଁମାନେ ବୁଝୁନାହାନ୍ତି ଯେ ବିକାର ବଶୀଭୂତ ହୋଇଥିବା ଆତ୍ମାକୁ ହିଁ ଶୂଦ୍ର କୁହାଯାଉଛି। ତେଣୁ ସେମାନଙ୍କୁ ଏଠାକୁ ଆସିବାକୁ କିମ୍ବା ଏଠାରେ ରହିବାକୁ ହୁକୁମ ନାହିଁ। ଏହା ଇନ୍ଦ୍ରସଭାର କଥା ଅଟେ ନା। ଏହା ତ ଇନ୍ଦ୍ରସଭା ଅଟେ, ଯେଉଁଠାରେ ହିଁ ଜ୍ଞାନ ବର୍ଷା ହେଉଛି। କେହି ଜଣେ ବିକେ ଅପବିତ୍ର ଆତ୍ମାକୁ ଲୁଚାଇ ସଭାରେ ବସାଇ ଦେଇଥିଲେ। ଉଭୟଙ୍କର ଅବିନାଶ ମିଳିଲା ଯେ ପଥର ହୋଇଯାଅ। ଏହା ହିଁ ସତ୍ୟ ସତ୍ୟ ଇନ୍ଦ୍ରପ୍ରସ୍ଥ ନା। ଏହା କୌଣସି ଶୂଦ୍ର କୁମାର କୁମାରୀମାନଙ୍କର ସତ୍ସଙ୍ଗ ନୁହେଁ। ଦେବତାମାନେ ହିଁ ପବିତ୍ର ଅଟନ୍ତି, ଶୂଦ୍ରମାନେ ତ ପତିତ। ପତିତମାନଙ୍କୁ ବାବା ଆସି ପବିତ୍ର ଦେବତା କରୁଛନ୍ତି। ଏବେ ତୁମେମାନେ ପତିତରୁ ପାବନ ଦେବତା ହେଉଛ, ତେଣୁ ଏହା ଇନ୍ଦ୍ରସଭା ହୋଇଗଲା ନା। ଯଦି ଆଜ୍ଞା ନ ନେଇ କେହି ବିକାରୀ ଆତ୍ମାକୁ ନେଇ ଆସିବେ, ତେବେ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ, ପଥର ବୁଦ୍ଧି ହୋଇଯିବେ। ଏଠାରେ ପାରସ ବୁଦ୍ଧି ହେଉଛ ନା। ତେଣୁ ବିକାରୀମାନଙ୍କୁ ଯେଉଁମାନେ ନେଇ ଆସୁଛନ୍ତି ତାଙ୍କୁ ମଧ୍ୟ ଅବିନାଶୀ ମିଳିଯାଉଛି। ତୁମେ ବିକାରୀ ଆତ୍ମାକୁ ଲୁଚାଇ କାହିଁକି ଆଣିଲ? ଇନ୍ଦ୍ରଙ୍କୁ ପଚାରିଲେ ନାହିଁ। ତେଣୁ କେତେ ଦଣ୍ଡ ଭୋଗ କରିବାକୁ ପଡ଼ୁଛି। ଏହା ହେଲା ଗୁପ୍ତ କଥା। ଏବେ ରହିଛି ଅବସ୍ଥାର ଅଧୋଗତି ହୋଇଯାଉଛି, ଏକଦମ ପଥର ବୁଦ୍ଧି ହୋଇଯାଉଛି। ସମସ୍ତେ ପଥର ବୁଦ୍ଧି ହିଁ ଅଟନ୍ତି। ପାରସ ବୁଦ୍ଧି ହେଲା, ପାରସ ବୁଦ୍ଧି ହେବା ପାଇଁ ପୁରୁଷାର୍ଥ ମଧ୍ୟ କରୁନାହାନ୍ତି। ଏସବୁ ଗୁପ୍ତ କଥା ତୁମେମାନେ ହିଁ ବୁଝିପାରୁଛ। ଏଠାରେ ବିକେମାନେ ରହୁନାହାନ୍ତି। ଏମାନଙ୍କୁ ଦେବତା ଅର୍ଥାତ୍ ପଥର ବୁଦ୍ଧିକୁ ପାରସ ବୁଦ୍ଧି ବାବା ହିଁ କହୁଛନ୍ତି। ବାବା ମିଠା ମିଠା ପିଲାମାନଙ୍କୁ ବୁଝାଉଛନ୍ତି, କୌଣସି ପ୍ରକାରର ନିୟମ ଭଙ୍ଗ କରୁନାହାନ୍ତି, ନଚେତ୍ ତୁମକୁ ପାଞ୍ଚ ବିକାର ରୂପୀ ଭୂତ ଅଧୀନ କରିନେବ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏହା ଅଧା କଳ୍ପର ପାଞ୍ଚଟି ବଡ଼ ବଡ଼ ଭୂତ ଅଟନ୍ତି। ତମେମାନେ ଏଠାକୁ ଭୂତକୁ ତଡ଼ିବାକୁ ଆସିଛ। ଯେଉଁ ଆତ୍ମା ଦିନେ ଶୁଦ୍ଧ ପବିତ୍ର ଥିଲା, ତାହା ଏବେ ଅପବିତ୍ର, ଅଶୁଦ୍ଧ, ଦୁଃଖୀ, ରୋଗୀ ହୋଇଯାଇଛି। ଏହି ଦୁନିଆରେ ଅସରନ୍ତି ଦୁଃଖ ରହିଛି। ବାବା ଆସି ଜ୍ଞାନ ବର୍ଷା କରୁଛନ୍ତି, ତମମାନଙ୍କ ଦ୍ୱାରା ହିଁ କରୁଛନ୍ତି। ତମ ପାଇଁ ବାବା ସ୍ୱର୍ଗ ରଚନା କରୁଛନ୍ତି। ତମେମାନେ ହିଁ ଯୋଗବଳ ଦ୍ୱାରା ଦେବତା ହେଉଛ। ବାବା ନିଜେ ହେଉନାହାନ୍ତି। ବାବା ତ ସେବାଧାରୀ ଅଟନ୍ତି। ଶିକ୍ଷକ ମଧ୍ୟ ଛାତ୍ରର ସେବକ ହୋଇଥାନ୍ତି, ପାଠ ପଢ଼ାଇଥାନ୍ତି, ଅର୍ଥାତ୍ ସେବା କରୁଛନ୍ତି ନା। ଶିକ୍ଷକ କହୁଛନ୍ତି, ମୁଁ ତୁମର ଆଜ୍ଞାକାରୀ ସେବାଧାରୀ ଅଟେ। କାହାକୁ ବାରିଷ୍ଟର, ଇଞ୍ଜିନିୟର ଆଦି କରୁଛନ୍ତି, ତେଣୁ ସେବକ ହେଲେ ନା। ସେହିପରି ଗୁରୁମାନେ ମଧ୍ୟ ମାର୍ଗଦର୍ଶନ କରନ୍ତି, ସେବକ ହୋଇ ମୁକ୍ତିଧାମ ନେଇଯିବାରେ ସେବା କରିଥାନ୍ତି। କିନ୍ତୁ ଆଜିର କୌଣସି ଗୁରୁ ମୁକ୍ତିଧାମ ନେଇଯାଇ ପାରିବେ ନାହିଁ, କାହିଁକି ନା ସେମାନେ ମଧ୍ୟ ପତିତ ଅଟନ୍ତି। ଏକମାତ୍ର ସଦ୍ଗୁରୁ ହିଁ ସର୍ବଦା ପବିତ୍ର ଅଟନ୍ତି। ବାକି ଗୁରୁମାନେ ମଧ୍ୟ ସବୁ ପତିତ ଅଟନ୍ତି। ଏହି ଦୁନିଆ ହିଁ ପତିତ ଅଟେ। ସତ୍ୟ ଯୁଗକୁ ପବିତ୍ର ଦୁନିଆ, କଳିଯୁଗକୁ ପତିତ ଦୁନିଆ କୁହାଯାଉଛି। ସତ୍ୟଯୁଗକୁ ହିଁ ସମ୍ପୂର୍ଣ୍ଣ ସ୍ୱର୍ଗ ବୋଲି କୁହାଯିବ। ତ୍ରେତା ଯୁଗରେ ଦୁଇ କଳା କମ୍ ହୋଇଯାଇଥାଏ। ଏହି କଥା ତୁମେମାନେ ହିଁ ବୁଝୁଛ ଏବଂ ଧାରଣ କରୁଛ। ଦୁନିଆର ମନୁଷ୍ୟମାନେ ତ କିଛି ବି ଜାଣିନାହାନ୍ତି। ଏପରି ନୁହେଁ ଯେ ସାରା ଦୁନିଆ ସ୍ୱର୍ଗକୁ ଯିବ। ଯେଉଁମାନେ କଳ୍ପ ପୂର୍ବରୁ ଥିଲେ, ସେହି ଭାରତବାସୀ ହିଁ ପୁଣି ପୁଣି ଥରେ ଆସି ସତ୍ୟଯୁଗ ତ୍ରେତା ଯୁଗରେ ଦେବତା ହେଉଛନ୍ତି। ସେହିମାନେ ପୁଣି ଦ୍ୱାପରକୁ ନିଜକୁ ହିନ୍ଦୁ ବୋଲି କହିବେ। ଏମିତି ତ ହିନ୍ଦୁ ଧର୍ମର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆତ୍ମାମାନେ ପରମଧାମରୁ ଧରାପୃଷ୍ଠକୁ ଆସୁଛନ୍ତି, ସେମାନେ ମଧ୍ୟ ନିଜକୁ ହିନ୍ଦୁ କହୁଛନ୍ତି। କିନ୍ତୁ ସେମାନେ ନା ଦେବତା ହେବେ ନା ସ୍ୱର୍ଗରେ ଆସିବେ। ସେମାନେ ପୁଣି ଦ୍ୱାପର ପରେ ନିଜ ସମୟରେ ତଳକୁ ଆସି ନିଜକୁ ହିନ୍ଦୁ ବୋଲି କହିବେ। ତମେମାନେ ହିଁ ଦେବତା ହେଉଛ। ସେମାନଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଭିନୟ ରହିଛି। ଏହି ଡ୍ରାମାରେ ବହୁତ ତିଆରି ରହିଛି, କିନ୍ତୁ ଏକଥା ଅନେକଙ୍କ ବୁଦ୍ଧିରେ ରହୁନାହିଁ। ତେଣୁ ସେମାନେ ଉଚ୍ଚ ପଦ ମଧ୍ୟ ପାଇପାରିବେ ନାହିଁ। ଏହା ହେଲା ସତ୍ୟନାରାୟଣଙ୍କର କଥା। ସେମାନେ ତ ମନଗଢ଼ା କଥା ଶୁଣାଉଛନ୍ତି। ଏହାଦ୍ୱାରା କ'ଣ କେହି ଲକ୍ଷ୍ମୀ ବା ନାରାୟଣ ହେଉଛନ୍ତି କି? ବାସ୍ତବରେ ଏଠାରେ ତୁମେମାନେ ପ୍ରତ୍ୟକ୍ଷରେ ଲକ୍ଷ୍ମୀ ନାରାୟଣ ହେଉଛ। କଳିଯୁଗରେ ସବୁ ମିଛ, କିନ୍ତୁ ମିଛ ମାୟା ରାବଣ ରାଜ୍ୟ ହିଁ ମିଥ୍ୟା ଅଟେ। ସତ୍ୟ ଦୁନିଆ ବାବା ହିଁ ସ୍ଥାପନ କରୁଛନ୍ତି। ଏକଥା ମଧ୍ୟ ତୁମେ ବ୍ରାହ୍ମଣ ପିଲାମାନେ ହିଁ ଜାଣିଛ। ତାହା ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ, କାହିଁକି ନା ଏହା ହେଉଛି ପାଠପଢ଼ା। ଯଦି କେହି କମ୍ ପାଠ ପଢ଼ିବେ ତେବେ ଫେଲ୍ ହୋଇଯିବେ। ଏହି ପାଠ ତ କଳ୍ପରେ ଥରେ ମାତ୍ର ପଢ଼ାଯାଉଛି, ପୁଣି ପଢ଼ିବା ମୁସ୍କିଲ ହୋଇଯିବ। ଆରମ୍ଭରୁ ଯେଉଁମାନେ ପାଠ ପଢ଼ି ଶରୀର ତ୍ୟାଗ କରୁଛନ୍ତି, ସେମାନେ ସଂସ୍କାର ନେଉ ଯାଉଛନ୍ତି, ପୁଣି ମଧ୍ୟ ଆସି ପଢ଼ୁଥିବେ, କିନ୍ତୁ ନାମ ରୂପୀ ତ ବଦଳି ଯାଉଛି। ଆତ୍ମାକୁ ହିଁ 84 ଜନ୍ମର ଅଭିନୟ ମିଳିଛି, ଯିଏକି ଭିନ୍ନ ଭିନ୍ନ ନାମ ରୂପ ଦେଶ କାଳରେ ଅଭିନୟ କରିଥାଏ। ତେବେ ଛୋଟ ଆତ୍ମାକୁ ଅଭିନୟ କରିବା ପାଇଁ କେତେ ବଡ଼ ଶରୀର ମିଳୁଛି। ଆତ୍ମା ତ ସମସ୍ତଙ୍କ ଭିତରେ ହିଁ ଅଛି ନା। ଛୋଟ ମଶା ଭିତରେ ମଧ୍ୟ ଏତେ ଛୋଟ ଆତ୍ମା ରହିଛି। ଏସବୁ ବହୁତ ସୂକ୍ଷ୍ମ ଏବଂ ବୁଝିବାର କଥା। ଯେଉଁ ପିଲାମାନେ ଏଇ କଥାକୁ ଭଲ ଭାବରେ ବୁଝୁଛନ୍ତି, ସେହିମାନେ ହିଁ ମାଳାଦାନ ଦେଉଛନ୍ତି। ବାକି ସମସ୍ତେ ଯାଇ ନିଜ ପଦ ପାଇବେ। ବର୍ତ୍ତମାନ ତୁମର ଫୁଲର ବଗିଚା ତିଆରି ହେଉଛି। ପୂର୍ବରୁ ତୁମେମାନେ କଣ୍ଟା ସମାନ ଥିଲ। ବାବା କହୁଛନ୍ତି, କାମ ରୂପକ କଣ୍ଟା ବହୁତ ଖରାପ ଅଟେ, ଯାହାକି ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ଦୁଃଖର ମୂଳ କାରଣ ହେଲା କାମ। କାମ ବିକାରକୁ ଜିତିଲେ ହିଁ ତୁମେମାନେ ଜଗତଜିତ ହୋଇପାରିବ। ଏଥିରେ ହିଁ ଅନେକ ମୁସ୍କିଲ ଅନୁଭବ ହେଉଛି, ବହୁତ କଷ୍ଟରେ ପବିତ୍ର ରହୁଛି। ଯେଉଁମାନେ କଳ୍ପ ପୂର୍ବରୁ ପବିତ୍ର ହୋଇଥିଲେ, ସେଇମାନେ ହିଁ ହେବେ। ଜଣାପଡ଼ିଯାଉଛି ଯେ ଯେଉଁମାନେ ପୁରୁଷାର୍ଥ କରି ସର୍ବୋଚ୍ଚ ଦେବତା ହେବେ, ନରରୁ ନାରାୟଣ, ନରୀରୁ ଲକ୍ଷ୍ମୀ ହେଉଛନ୍ତି ନା। ନୂଆ ଦୁନିଆର ସ୍ତ୍ରୀ ପୁରୁଷ ଉଭୟ ପବିତ୍ର ଥିଲେ, ଏହା ପତିତ ହୋଇଯାଉଛି। ପବିତ୍ର ଥିଲେ ତେଣୁ ସ୍ୱତଃ ପ୍ରଧାନ ଥିଲେ। ଏବେ ତମେମାନେ ତମୋ ପ୍ରଧାନ ହୋଇଯାଇଛନ୍ତି। ଏଠାରେ ଉଭୟଙ୍କୁ ପୁରୁଷାର୍ଥ କରିବାକୁ ପଡ଼ିବ। ଏହି ଜ୍ଞାନ ସନ୍ନ୍ୟାସୀମାନେ ଦେଇପାରିବେ ନାହିଁ। ସେହି ଧର୍ମ ହିଁ ଅଲଗା, ତାହା ନିବୃତ୍ତି ମାର୍ଗରେ ଅଟେ। ଏଠାରେ ତ ଭଗବାନ ସ୍ତ୍ରୀ ପୁରୁଷ ଉଭୟଙ୍କୁ ପାଠ ପଢ଼ାଉଛନ୍ତି। ଉଭୟଙ୍କୁ ବାବା କହୁଛନ୍ତି, ଏବେ ଶତ୍ରୁରୁ ବ୍ରାହ୍ମଣ ହୋଇ ପୁଣି ଲକ୍ଷ୍ମୀ ନାରାୟଣ ହେବାକୁ ପଡ଼ିବ। ସମସ୍ତେ ତ ହେବେ ନାହିଁ। ଲକ୍ଷ୍ମୀନାରାୟଣଙ୍କର ମଧ୍ୟ ବଂଶାବଳୀ ରହିଛି। ସେମାନେ କିପରି ରାଜ୍ୟ ନେଉଥିଲେ ଏକଥା କେହି ଜାଣିନାହାନ୍ତି। ଏକଥା ମଧ୍ୟ କହୁଛନ୍ତି ଯେ ସତ୍ୟଯୁଗରେ ଏହାଙ୍କର ରାଜ୍ୟ ଥିଲା, କିନ୍ତୁ ସତ୍ୟଯୁଗକୁ ପୁଣି ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ତେଣୁ ଏହା ଅଜ୍ଞାନତା ହେଲା ନା। ବାବା କହୁଛନ୍ତି ଏହା ହେଉଛି କଣ୍ଟାର ଜଙ୍ଗଲ, ତାହେଲେ ଫୁଲର ବଗିଚା। ଏଠାକୁ ଆସିବା ପୂର୍ବରୁ ତୁମେମାନେ ଅସୁର ଥିଲ, ଏବେ ତୁମମାନଙ୍କର ଅସୁରରୁ ଦେବତା ହେଉଛ। କିଏ କହୁଛି? ଅବିନାଶ ବାବା। ଯେତେବେଳେ ଦେବତାମାନଙ୍କର ରାଜ୍ୟ ଥିଲା ସେତେବେଳେ ଆଉ କେହି ନଥିଲେ, ଏକଥା ମଧ୍ୟ ତୁମେମାନେ ଜାଣିଛ। ଯେଉଁମାନେ ବୁଝିପାରୁଛନ୍ତି ସେଇମାନଙ୍କୁ ହିଁ ପତିତ ବୋଲି କୁହାଯାଉଛି। ଏହା ହେଉଛି କୁମାର କୁମାରୀମାନଙ୍କର ସଭା। ଯଦି କେହି ଶୈତାନ କାମ କରୁଛନ୍ତି ତେବେ ନିଜକୁ ନିଜେ ହିଁ ସତୀ ଶ୍ରୀପତି କହୁଛନ୍ତି। ତେଣୁ ପଥର ବୁଦ୍ଧି ହୋଇଗଲା ନା। ଏଠାରେ ନରରୁ ନାରାୟଣ ସୁବର୍ଣ୍ଣ ବୁଦ୍ଧି ସମ୍ପନ୍ନ ବୁଦ୍ଧି ନୁହନ୍ତି। ଏଠାରେ ପ୍ରମାଣିତ ହୋଇଯାଉଛି ସେମାନେ ଯାଇ ତୃତୀୟ ଶ୍ରେଣୀର ଦାସ ଦାସୀ ହେବେ। ଏବେ ମଧ୍ୟ ରାଜାମାନଙ୍କ ପାଖରେ ଦାସ ଦାସୀମାନେ ଅଟନ୍ତି ଏବଂ ଏକଥାରେ ମଧ୍ୟ ଗାୟନ ରହିଛି, କାହାର ମାଟି ତଳେ ଦବିଯିବ। ତେବେ ବିନାଶ ସମୟରେ ବୋମା ପଡ଼ିବା ସହିତ ଚତୁର୍ଦିଗର ବାୟୁମଣ୍ଡଳ ମଧ୍ୟ ବିଷାକ୍ତ ହୋଇଯିବ। ମୃତ୍ୟୁ ତ ନିଶ୍ଚିତ ଭାବରେ ଆସିବ। ଏଭଳି ପଦାର୍ଥ ପ୍ରସ୍ତୁତ କରୁଛନ୍ତି ମନୁଷ୍ୟ ଅଥବା ହାତୀର ହତିଆର ଆଦିର ଆବଶ୍ୟକତା ପଡ଼ିବ ନାହିଁ। ବସି ବସି ଏଭଳି ବୋମା ପକାଇବେ, ସେହି ବିଷାକ୍ତ ଗ୍ୟାସ୍ ଚତୁର୍ଭାଗରେ ଖେଳିବା ଦ୍ୱାରା ତୁରନ୍ତ ମୃତ୍ୟୁ ହୋଇଯିବ। ତେବେ ଏତେ କୋଟି ମନୁଷ୍ୟମାନଙ୍କର ବିନାଶ ହେବ, ଏହା କ'ଣ କମ୍ କଥା କି? ସତ୍ୟଯୁଗରେ କେତେ କମ୍ ମନୁଷ୍ୟ ରହିବେ, ବାକି ସବୁ ଶାନ୍ତିଧାମ ଚାଲିଯିବେ। ଯେଉଁଠାରେ ଆମେ ଆତ୍ମାମାନେ ରହୁଛୁ, ସୁଖଧାମରେ ସ୍ୱର୍ଗ, ଦୁଃଖଧାମରେ ଏହି ନର୍କ ରହିବ। ଏହି ଚକ୍ର ଘୁରି ଚାଲିଛି। ପତିତ ହୋଇଗଲେ ତେଣୁ ଦୁଃଖଧାମ ହୋଇଯାଉଛି। ପୁଣି ବାବା ଆମକୁ ସୁଖଧାମକୁ ନେଇଯାଉଛନ୍ତି। ପରମପିତା ପରମାତ୍ମା ଆମେ ଆମର ସଦ୍ଗତି କରୁଛନ୍ତି, ତେଣୁ ଖୁସି ହେବା ଦରକାର ନା। ମନୁଷ୍ୟମାନେ ଡରୁଛନ୍ତି, ଏକଥା ବୁଝୁନାହାନ୍ତି ଯେ ମୃତ୍ୟୁ ପରେ ହିଁ ଗତି ସଦ୍ଗତି ହେବ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଫୁଲ ବଗିଚା ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ଯିବା ପାଇଁ ଆତ୍ମାରେ ଯେଉଁ ସବୁ କାମ କ୍ରୋଧ ରୂପକ କଣ୍ଟା ଅଛି ସେଗୁଡ଼ିକୁ ବାହାର କରିବାକୁ ହେବ। ଏଭଳି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ଯାହାଦ୍ୱାରା ଅବିନାଶ ଅଭିଶାପ ମିଳିଯିବ। 2 ନମ୍ବର, ସତ୍ୟ ଦୁନିଆର ମାଲିକ ହେବା ପାଇଁ ସତ୍ୟ ଅର୍ଥାତ୍ ପ୍ରକୃତ ସତ୍ୟନାରାୟଣଙ୍କର କଥା ଶୁଣିବା ହେବ ଏବଂ ଶୁଣିବାକୁ ହେବ। ଏହି ମିଥ୍ୟା ଦୁନିଆ ପ୍ରତି ଅନାସକ୍ତ ହେବାକୁ ପଡ଼ିବ। ଆଜିର ବରଦାନଟି ହେଲା ଲାଇଟ୍ ଆଧାରରେ ଜ୍ଞାନଯୋଗର ଶକ୍ତିଗୁଡ଼ିକୁ ପ୍ରୟୋଗ କରୁଥିବା ପ୍ରୟୋଗଶାଳୀ ଆତ୍ମା ହୁଅ। ଯେପରି ପ୍ରକୃତିର ଲାଇଟ୍ ବିଜ୍ଞାନ ଆଧାରରେ ଅନେକ ପ୍ରକାରର ପ୍ରୟୋଗ ସାକାର ରୂପରେ କରି ଦେଖାଇ ପାରୁଛି, ସେହିଭଳି ତୁମେମାନେ ଅବିନାଶୀ ପରମାତ୍ମା ଲାଇଟ୍, ଆତ୍ମିକ ଲାଇଟ୍ ଏବଂ ତା ସହିତ ତୁମର ବାସ୍ତବିକ ସ୍ଥିତିର ଲାଇଟ୍ ଅର୍ଥାତ୍ ହାଲୁକାପଣିଆ ଦ୍ୱାରା ଜ୍ଞାନଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। ଯଦି ସ୍ଥିତି ଏବଂ ସ୍ୱରୂପ ଡବଲ ଲାଇଟ୍ ଅଟେ, ତେବେ ପ୍ରୟୋଗରେ ସଫଳତା ବହୁତ ସହଜ ହୋଇଯାଏ। ଯଦି ପ୍ରତ୍ୟେକ ଆତ୍ମା ନିଜ ପ୍ରତି ପ୍ରୟୋଗ କରିବାରେ ଲାଗି ପଡ଼ିବେ, ତେବେ ପ୍ରୟୋଗଶାଳୀ ଆତ୍ମାମାନଙ୍କର ଶକ୍ତିଶାଳୀ ସଂଗଠନ ସୃଷ୍ଟି ହୋଇଯିବ। ଆଜିର ସ୍ଲୋଗାନଟି ହେଲା, ବିଘ୍ନର ଅଂଶ ଏବଂ ବଂଶକୁ ସମାପ୍ତ କରୁଥିବା ଆତ୍ମାମାନେ ହିଁ ବିଘ୍ନ ବିନାଶକ ଅଟନ୍ତି। ଓମ୍ ଶାନ୍ତି।